ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ବିଷୟବସ୍ତୁର ନାମ ହେଉଛି କ'ଣ ନା, ବିଷୟବସ୍ତୁର ନାମ ହେଉଛି କୁଣ୍ଡଳୀରେ ଶନି ଗ୍ରହ ଥିଲେ ଅଶୁଭରେ ସବୁ ହୋଇଯାଏ ବର୍ବାଦ, ଜାଣନ୍ତୁ କେମିତି କରିବେ ଶନି ଗ୍ରହଙ୍କୁ ଶୁଭ ବା ଶନି ଗ୍ରହକୁ ଶାନ୍ତ। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ତ ଆମେ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଆପଣ କିଛି ଜାଣିବା ପାଇଁ ଚାହୁଁଛନ୍ତି, ଆମ ଭିଡ଼ିଓ ମାଧ୍ୟମରେ କମେଣ୍ଟ ଦିଅନ୍ତୁ କିମ୍ବା ଆମକୁ ଫୋନ୍ ମାଧ୍ୟମରେ ଆପଣ ପଚାରି ପାରିବେ। ଦର୍ଶକ ବନ୍ଧୁ, ଆସନ୍ତୁ ଏବେ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଗ୍ରହମାନଙ୍କ ମଧ୍ୟରୁ ଶନି ଗ୍ରହଙ୍କୁ କ୍ରୂର ଗ୍ରହ କୁହାଯାଏ। ଦର୍ଶକ ବନ୍ଧୁ, ଏହି ଶନିଦେବଙ୍କୁ ସମସ୍ତେ ଭୟ ମଧ୍ୟ କରନ୍ତି। ଯଦି ବ୍ୟକ୍ତିର ଜାତକ କୁଣ୍ଡଳୀରେ ଶନି ଗ୍ରହ ଅଶୁଭ ହୋଇଥାନ୍ତି, ତେବେ ସେହି ବ୍ୟକ୍ତିଙ୍କୁ ଅନେକ ଅଶୁଭ ପରିମାଣ ଭୋଗ କରିବାକୁ ପଡ଼ିଥାଏ। ଶନି ଖରାପ ହେଲେ ବ୍ୟକ୍ତି ଘରେ ଧନ ସମ୍ପତ୍ତି ବିକ୍ରି ହୋଇଯାଏ। ଯେକୌଣସି କୋର୍ଟ କଚେରୀ ମାମଲାରେ ବା କୋର୍ଟ କଚେରୀ ଓ ମାଲିମକଦ୍ଦମାରେ ଫସିଯାଏ। ଦର୍ଶକ ବନ୍ଧୁ, ଯଦି ଆମେ ଦେଖିବା ସବୁବେଳେ ବିବାଦରେ ବୁଡ଼ି ରୁହେ। ମାନସିକ ରୂପରେ ଏହି ବ୍ୟକ୍ତି ବିପକ୍ତ ହୋଇଯାଏ। ବାରମ୍ବାର ଦୁର୍ଘଟଣା ହୋଇଥାଏ। ଯେଉଁ କାର୍ଯ୍ୟ ଯେତେ ପରିଶ୍ରମ କଲେ ମଧ୍ୟ ବିଳମ୍ବରେ ପୂରଣ ହୁଏ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଜାତକ କୁଣ୍ଡଳୀରେ କେଉଁ ଭାବରେ ଶନି ଅଶୁଭ ହୋଇଥାନ୍ତି ଓ ଶନି ଦୋଷ ଦୂର କରିବା ପାଇଁ କ'ଣ ଉପାୟ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆମେ ଜାଣିବା ପ୍ରଥମ ଭାବରେ ଖରାପ ଥିଲେ ଶନିଙ୍କ ଉପାୟ। ଯେକୌଣସି ଶ୍ମଶାନ ସ୍ଥାନରେ କଳା ସୁରମା ଗାତ କରି ପୋତି ଦିଅନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଦ୍ୱିତୀୟ କଥା। ଦ୍ୱିତୀୟ କଥା ହେଉଛି କ'ଣ ନା, ଲୁହା ସାମଗ୍ରୀ, ପଲଙ୍କ, ଛତା ଆଦି ଦାନ କରନ୍ତୁ। ଦର୍ଶକ ବନ୍ଧୁ, ତୃତୀୟ କଥା ଏବେ ଆସନ୍ତୁ ଜାଣିବା କ'ଣ ନା, ସୋରିଷ ତେଲରେ ନିଜ ଛାୟା ବା ଛବିକୁ ଦେଖିବା ପରେ ସେଇ ତେଲକୁ ଦାନ କରି ଦିଅନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଚତୁର୍ଥ ନମ୍ବର ପଏଣ୍ଟ। ମାଙ୍କଡ଼କୁ ଗୁଡ଼ ଓ ଚଣା ଖାଇବାକୁ ଦିଅନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ପଞ୍ଚମ ନମ୍ବର କଥା। ପଞ୍ଚମ ନମ୍ବର କଥା ହେଉଛି କ'ଣ ନା, ବରଗଛ ମୂଳରେ କଞ୍ଚା କ୍ଷୀର ଢାଳନ୍ତୁ ଓ ସେଇ ଓଦା ମାଟିରୁ ତିଳକ ଲଗାନ୍ତୁ। ଏହାକୁ 43, ଯାହାକୁ କୁହନ୍ତି 43, 43 ଦିନ ପର୍ଯ୍ୟନ୍ତ କରିବାକୁ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଷଷ୍ଠ ନମ୍ବର କଥା। ଷଷ୍ଠ ନମ୍ବର କଥା ହେଉଛି କ'ଣ ନା, ପ୍ରତ୍ୟେକ ଶନିବାର ଦିନ ଭଗବାନ ଭୈରବ ଦେବଙ୍କୁ ଦର୍ଶନ କରନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଦ୍ୱିତୀୟ ଭାବରେ ଖରାପ ଥିଲେ ଶନିଙ୍କର ଉପାୟ କ'ଣ କରିବା ନା, ଦ୍ୱିତୀୟ ଭାବରେ ଯଦି ଶନି ଖରାପ ଅଛନ୍ତି, ଆପଣ କ'ଣ କରିବେ? ଆପଣ ପ୍ରଥମେ ଆପଣ ଯେଉଁ ଦେବାଦେବୀଙ୍କୁ ମାନୁଛନ୍ତି, ସେଇ ମନ୍ଦିରକୁ ଖାଲି ପାଦରେ ଯାଇ ଦର୍ଶନ କରନ୍ତୁ। ଏହା 43 ଦିନ ପର୍ଯ୍ୟନ୍ତ କରିବାକୁ ହେବ। ଦ୍ୱିତୀୟ କଥା, ପ୍ରତ୍ୟେକ ଶନିବାର ଓ ସୋମବାର ଦିନ ସାପୁଆ କେଳାଙ୍କୁ କିଛି ପଇସା ଦିଅନ୍ତୁ। ତୃତୀୟ ନମ୍ବର କଥା ହେଉଛି କ'ଣ ନା, ପ୍ରତ୍ୟେକ ସୋମବାର ଦିନ ଶିବଙ୍କ ଅଭିଷେକ କରନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଚତୁର୍ଥ ନମ୍ବର କଥା। ଚତୁର୍ଥ ନମ୍ବର କଥା ହେଉଛି କ'ଣ ନା, ପ୍ରତିଦିନ ଗାଈ କ୍ଷୀରରେ ଚନ୍ଦନ ଘୋରି କପାଳରେ ତିଳକ ଲଗାନ୍ତୁ। ଦର୍ଶକ ବନ୍ଧୁ, ପଞ୍ଚମ ନମ୍ବର କଥା ହେଉଛି କ'ଣ ନା, ସୋରିଷ ତେଲ ମୁଣ୍ଡରେ ଲଗାନ୍ତୁ ନାହିଁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଜାଣିବା ଗଲା ଦ୍ୱିତୀୟ ଘରେ ରହିଥିଲେ ଶନି ଅଶୁଭରେ କ'ଣ କରିବେ। ଏବେ ଜାଣିବା ତୃତୀୟ ଭାବରେ ଖରାପ ଥିଲେ ଶନିଙ୍କର ଉପାୟ କ'ଣ କରିବା। ପ୍ରଥମେ ଆମେ ଜାଣିବା କ'ଣ ଦର୍ଶକ ବନ୍ଧୁ ନା, କଳା ରଙ୍ଗର କୁକୁରକୁ ପାଳନ କରି ତାର ସେବା କରନ୍ତୁ। ଦ୍ୱିତୀୟ କଥା ହେଲା, ଘରର ଦ୍ୱାର ମୁହଁରେ ଦୁଇ ପଟରେ ଲୁହା କଣ୍ଟା ପୋତନ୍ତୁ। ଦର୍ଶକ ବନ୍ଧୁ, ତୃତୀୟ ନମ୍ବର କଥା ରହୁଛି କ'ଣ ନା ମାଂସ, ମଦ ଓ ନିଶାଯୁକ୍ତ ଦ୍ରବ୍ୟ ସେବନ କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଏବେ ଜାଣିବା କ'ଣ ନା 4 ନମ୍ବର କଥା, ଭଣଜା, ଶଳା ଓ ବଡ଼ ଭାଇ ଭଉଣୀଙ୍କୁ ସମ୍ମାନ ବା ସାହାଯ୍ୟ କରନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ପଞ୍ଚମ ନମ୍ବର କଥା। ପଞ୍ଚମ ନମ୍ବର କଥା ରହୁଛି କ'ଣ ନା ନିଜ ଘର ଭିତରେ ଏକ ଅନ୍ଧାର କୋଠରୀ ତିଆରି କରନ୍ତୁ, ଯେପରିକି ଆଲୋକ ପ୍ରବେଶ କରିପାରିବ ନାହିଁ। ଦର୍ଶକ ବନ୍ଧୁ, ଏବେ ଜାଣିବା 6 ନମ୍ବର କଥା। 6 ନମ୍ବର କଥା କ'ଣ ରହୁଛି ନା ଚକ୍ଷୁରୋଗୀ ମାନଙ୍କର ସେବା କରନ୍ତୁ ଓ ସେମାନଙ୍କୁ ମାଗଣା ଔଷଧ ବଣ୍ଟନ କରନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଚତୁର୍ଥ ଭାବରେ ଖରାପ ଥିଲେ ଶନିଙ୍କର ଉପାୟ। ଦର୍ଶକ ବନ୍ଧୁ, 1 ନମ୍ବର କଥା ହେଉଛି କ'ଣ ନା ପ୍ରତ୍ୟେକ ଶନିବାର ଦିନ କୂଅ ବା ବୋରୱେଲର କଞ୍ଚା କ୍ଷୀର ଢାଳନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସିବା ଜାଣନ୍ତୁ କ'ଣ ନା ଦ୍ୱିତୀୟ ନମ୍ବର କଥା ହେଉଛି ବିଧବା ବିଧିର ମାନଙ୍କୁ ସମ୍ମାନ ଦିଅନ୍ତୁ ଓ ତାଙ୍କର ସେବା କରନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା 3 ନମ୍ବର କଥା କ'ଣ ରହୁଛି ନା 3 ନମ୍ବର କଥା ରହୁଛି କ'ଣ ନା ଅନ୍ୟମାନଙ୍କର ଖରାପ ନଜରରୁ ଆପଣ ଦୂରେଇ ରୁହନ୍ତୁ ବା କାହାକୁ ଖରାପ ନଜରରେ ଦେଖନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା 4 ନମ୍ବର କଥା କ'ଣ ରହୁଛି ନା 4 ନମ୍ବର କଥା ରହୁଛି ପ୍ରତ୍ୟେକ ଶନିବାର ଦିନ ସହବାସ କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା 5 ନମ୍ବର କଥା କ'ଣ ନା ପ୍ରତ୍ୟେକ ଶନିବାର ଦିନ ଓ ଅମାବାସ୍ୟା ତିଥିରେ ସାତ୍ୱକୁ ପାଳନ କରୁଥିବା ବ୍ୟକ୍ତିକୁ କିଛି ପଇସା ଦିଅନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା 6 ନମ୍ବର କଥା। 6 ନମ୍ବର କଥା ରହୁଛି କ'ଣ ନା କାଉମାନଙ୍କୁ ରୁଟି ଖାଇବାକୁ ଦିଅନ୍ତୁ। ଦର୍ଶକ ବନ୍ଧୁ, 7 ନମ୍ବର କଥା। 7 ନମ୍ବର କଥା କ'ଣ ନା ବହି ଯାଉଥିବା ପାଣିରେ ମଦ ଢାଳନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା 8 ନମ୍ବର କଥା। 8 ନମ୍ବର କଥା କ'ଣ ରହୁଛି ନା ଭୈରବ ଅନୁଷ୍ଠାନ କରନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା 9 ନମ୍ବର କଥା। 9 ନମ୍ବର କଥା କ'ଣ ରହୁଛି ନା ରାତିରେ କ୍ଷୀର ପିଅନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଏବେ ଜାଣିବା ପଞ୍ଚମ ଭାବରେ ଖରାପ ଥିଲେ ଶନିଙ୍କର ଉପାୟ। ଦର୍ଶକ ବନ୍ଧୁ, 1 ନମ୍ବର କଥା କ'ଣ ରହୁଛି ନା ନିଜ ଘର ଭିତରେ ଏକ ଅନ୍ଧାର କୋଠରୀ ତିଆରି କରନ୍ତୁ। ସେଇ କୋଠରୀରେ ରବି, ମଙ୍ଗଳ ଓ ଚନ୍ଦ୍ର ଯନ୍ତ୍ର ସ୍ଥାପିତ କରନ୍ତୁ। ଦର୍ଶକ ବନ୍ଧୁ, ଦ୍ୱିତୀୟ ନମ୍ବର କଥା ରହୁଛି କ'ଣ ନା ପ୍ରତ୍ୟେକ ଶନିବାର ଦିନ କଳା କୁକୁରକୁ ସୋରିଷ ତେଲରେ ରୁଟି ତିଆରି କରି ଖାଇବାକୁ ଦିଅନ୍ତୁ। ଦର୍ଶକ ବନ୍ଧୁ, ଏବେ ଜାଣିବା ତୃତୀୟ ନମ୍ବର କଥା। ତୃତୀୟ ନମ୍ବର କଥା କ'ଣ ରହୁଛି ନା ପ୍ରତିଦିନ କିଛି ସମୟ ପାଇଁ ଧ୍ୟାନ ମଗ୍ନ ହୋଇ ବସନ୍ତୁ ବା ଧ୍ୟାନ କରନ୍ତୁ। ଦର୍ଶକ ବନ୍ଧୁ, ଏବେ ଜାଣିବା ଚତୁର୍ଥ ନମ୍ବର କଥା। ଚତୁର୍ଥ ନମ୍ବର କଥା ରହୁଛି କ'ଣ ନା ନିଜ ସନ୍ତାନର ଜନ୍ମଦିନରେ କିଛି ନମକିନ ବାଣ୍ଟନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ପଞ୍ଚମ ନମ୍ବର କଥା। ପଞ୍ଚମ ନମ୍ବର କଥା କ'ଣ ରହୁଛି ନା ଶନିବାର ଦିନ ଅସହାୟମାନଙ୍କୁ ଭାତ ତରକାରୀ ଖାଇବାକୁ ଦିଅନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଷଷ୍ଠ ନମ୍ବର କଥା। ଷଷ୍ଠ ନମ୍ବର କଥା ରହୁଛି କ'ଣ ନା ଶିବଲିଙ୍ଗକୁ 43 ଦିନ ପର୍ଯ୍ୟନ୍ତ ଅଭିଷେକ କରନ୍ତୁ। ଦର୍ଶକ ବନ୍ଧୁ, ଏବେ ଜାଣିବା ସପ୍ତମ ନମ୍ବର କଥା। ସପ୍ତମ ନମ୍ବର କଥା କ'ଣ ରହିଛି ନା ନିଜ ଘରର ଦ୍ୱାର ମୁହଁ ସାମ୍ନାରେ ଲୁହା କଣ୍ଟା 3ଟି ପୋତନ୍ତୁ ଓ କିଛି ବାଦାମ ଆଣି ଭଗବାନ ବିଷ୍ଣୁ ମନ୍ଦିରରେ ଦାନ କରନ୍ତୁ। ଦର୍ଶକ ବନ୍ଧୁ, ଏବେ ଜାଣିବା ଷଷ୍ଠ ଭାବରେ ଖରାପ ଥିଲେ ଶନିଙ୍କର ଉପାୟ। ଦର୍ଶକ ବନ୍ଧୁ, ଶନି ପ୍ରଥମେ ଆମେ ଜାଣିବା କ'ଣ ନା ଶନିବାର ଦିନ ଏକ ମାଟି ପାତ୍ରରେ ସୋରିଷ ତେଲ ଭର୍ତ୍ତି କରି ସେଥିରେ ନିଜର ଛବି ଦେଖିବା ପରେ ଯେକୌଣସି କୂଅ, ପୋଖରୀ ବା ନଦୀ ପାଖରେ ଗାତ କରି ସେହି ମାଟି ପାତ୍ରକୁ ପୋତି ଦିଅନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଦ୍ୱିତୀୟ ନମ୍ବର ପଏଣ୍ଟ କ'ଣ ରହୁଛି ନା ଦ୍ୱିତୀୟ ନମ୍ବର ପଏଣ୍ଟ ରହୁଛି କୃଷ୍ଣ ପକ୍ଷ ଅଷ୍ଟମୀ ତିଥିରେ ଭୈରବ ଦେବଙ୍କ ଅନୁଷ୍ଠାନ ଆରମ୍ଭ କରନ୍ତୁ। ଏହା 43 ଦିନ ପର୍ଯ୍ୟନ୍ତ କରିବାକୁ ହେବ। ଦର୍ଶକ ବନ୍ଧୁ, ଏବେ ଜାଣିବା 3 ନମ୍ବର କଥା। 3 ନମ୍ବର କଥା କ'ଣ ନା ଗାଈକୁ କଞ୍ଚା ଘାସ ଖାଇବାକୁ ଦିଅନ୍ତୁ।
ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା 4 ନମ୍ବର କଥା କ'ଣ ରହୁଛି ନା 4 ନମ୍ବର କଥା ରହୁଛି, ବହି ଯାଉଥିବା ପାଣିରେ ଅଟା କିଛି ଭସାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସପ୍ତମ ଭାବରେ ଖରାପ ଥିଲେ ଶନିଙ୍କର ଉପାୟ କ'ଣ କରିବେ। ଯଦି ସପ୍ତମ ଭାବରେ ଆପଣଙ୍କର ଶନି ଖରାପ ଅଛନ୍ତି, ପ୍ରଥମେ ଆମେ ଜାଣିବା କ'ଣ ନା କଳା ରଙ୍ଗର ଗାଈ ପାଳନ କରି ସବୁଦିନ ତାର ସେବା କରନ୍ତୁ। ଦର୍ଶକ ବନ୍ଧୁ, ଦ୍ୱିତୀୟ ନମ୍ବର କଥା କ'ଣ ରହୁଛି ନା ମାଂସ ଓ ମଦ ସେବନ କରନ୍ତୁ ନାହିଁ ଓ ପରସ୍ତ୍ରୀ ବା ପରପୁରୁଷଙ୍କ ସହିତ ସହବାସ କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିବା ତୃତୀୟ ନମ୍ବର ପଏଣ୍ଟ କ'ଣ କହୁଛି। ତୃତୀୟ ନମ୍ବର ପଏଣ୍ଟ କହୁଛି କ'ଣ ନା ପ୍ରତିଦିନ ଘର ସଫାସୁତୁରା ରଖିବା ପାଇଁ ଝାଡୁ ପୋଛା କରନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଚତୁର୍ଥ ନମ୍ବର ପଏଣ୍ଟ କ'ଣ କହୁଛି। ଚତୁର୍ଥ ନମ୍ବର ପଏଣ୍ଟ କହୁଛି, ଏକ ପାତ୍ରରେ ମହୁ ଭର୍ତ୍ତି କରି ଏକ ନିରଳା ସ୍ଥାନରେ ଗାତ କରି ପୋତି ଦିଅନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଅମାବାସ୍ୟା ଦିନ ଏକ ବାଉଁଶରେ ଟୋକେଇ ଶ୍ମଶାନକୁ ଯାଇ ଗାତ କରି ପୋତି ଦିଅନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଅଷ୍ଟମ ଭାବରେ ଶନି ଯଦି ଖରାପ ଥାଆନ୍ତି ଆପଣ କ'ଣ କରିବେ ଉପାୟ ନା ପ୍ରଥମ କଥା ହେଉଛି କ'ଣ ନା ସକାଳ ସମୟରେ ଖାଲି ପାଦରେ ମାଟିରେ ଚାଲନ୍ତୁ, ଏହାପରେ ଭୂମିରେ ବସି ସ୍ନାନ କରନ୍ତୁ। ଦର୍ଶକ ବନ୍ଧୁ, ଦ୍ୱିତୀୟ ନମ୍ବର କଥା ହେଉଛି କ'ଣ ନା ସବୁବେଳେ ଏକ ଚାରିକୋଣିଆ ଆକାରର ରୂପାଖଣ୍ଡ ନିଜ ପାଖରେ ରଖନ୍ତୁ। ଦର୍ଶକ ବନ୍ଧୁ, 3 ନମ୍ବର କଥା କ'ଣ ରହୁଛି ନା 3 ନମ୍ବର କଥା ରହୁଛି 43 ଦିନ ପର୍ଯ୍ୟନ୍ତ ଯେକୌଣସି ଶ୍ମଶାନ ପାଖରୁ ପାଣି ଆଣି ସ୍ୱାମୀ ବା ସ୍ତ୍ରୀ ସ୍ନାନ କରନ୍ତୁ। 4 ନମ୍ବର କଥା ରହୁଛି କ'ଣ ଦର୍ଶକ ବନ୍ଧୁ ନା କଳା ବିରିକୁ ସୋରିଷ ତେଲରେ ମିଶାଇ ନଦୀରେ ଭସାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଏବେ ଜାଣିବା ନବମ ଭାବରେ ଖରାପ ଥିଲେ ଶନିଙ୍କର ଉପାୟ କ'ଣ। ପ୍ରଥମେ ଆମେ ଜାଣିବା ଘର ଛାତ ଉପର ସଫାସୁତୁରା ରଖନ୍ତୁ ଓ ଘର ଭିତରେ କୌଣସି ଅଳିଆ ରଖନ୍ତୁ ନାହିଁ। ଦର୍ଶକ ବନ୍ଧୁ, ରଖିଲେ ଶନିଙ୍କର ଖରାପ ଦୃଷ୍ଟି ଆପଣଙ୍କ ଉପରେ ପଡ଼ିବ। ଦର୍ଶକ ବନ୍ଧୁ, ଦ୍ୱିତୀୟ ନମ୍ବର କଥା କ'ଣ ରହୁଛି ନା ଦ୍ୱିତୀୟ ନମ୍ବର କଥା ରହୁଛି ପ୍ରତିଦିନ ବା ପ୍ରତି ଶନିବାର ଦିନ କି ନିମ୍ବ କାଠରେ ଦାନ୍ତ ସଫା କରନ୍ତୁ, ଦେଖିବେ ଶନିଙ୍କର ଶୁଭ ଦୃଷ୍ଟି ଆପଣଙ୍କ ଉପରେ ରହିବ। ଦର୍ଶକ ବନ୍ଧୁ, ଏବେ ଜାଣିବା ତୃତୀୟ ନମ୍ବର ପଏଣ୍ଟ। ତୃତୀୟ ନମ୍ବର ପଏଣ୍ଟ କ'ଣ ରହୁଛି ନା 43 ଦିନ ପର୍ଯ୍ୟନ୍ତ ସ୍ୱାମୀ ବା ସ୍ତ୍ରୀ ଲକ୍ଷ୍ମୀଙ୍କ ପୂଜା ପାଠ କରନ୍ତୁ। ଦର୍ଶକ ବନ୍ଧୁ, ଏବେ ଜାଣିବା 4 ନମ୍ବର କଥା। 4 ନମ୍ବର କଥା ହେଉଛି କ'ଣ ନା ନିଜେ ପରିଷ୍କାର ରୁହନ୍ତୁ ଓ ଫଟା ବସ୍ତ୍ର, ଫଟା ଜୋତା ବା ଚପଲ ପିନ୍ଧନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଏବେ ଜାଣିବା ଦଶମ ଭାବରେ ଖରାପ ଥିଲେ ଶନିଙ୍କର ଉପାୟ ଆପଣ କ'ଣ କରିବେ। ଦର୍ଶକ ବନ୍ଧୁ, 1, ମାଂସ ଓ ମଦ ସେବନ କରନ୍ତୁ ନାହିଁ ଓ ପରସ୍ତ୍ରୀ ବା ପରପୁରୁଷଙ୍କ ସହିତ ସହବାସ କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, 2 ନମ୍ବର କଥା ହେଉଛି କ'ଣ ନା ଭଗବାନ ଶ୍ରୀ ଗଣେଶଙ୍କ ଆରାଧନା କରନ୍ତୁ, ଶନିବାର ଦିନ ଗଣେଶଙ୍କର ଧ୍ୟାନ କରନ୍ତୁ। ଦର୍ଶକ ବନ୍ଧୁ, 3 ନମ୍ବର କଥା ରହୁଛି କ'ଣ ନା ନେତ୍ରହୀନଙ୍କର ସେବା କରନ୍ତୁ, ଶନିବାର ଦିନ ସେମାନଙ୍କୁ ଖାଇବାକୁ ଦିଅନ୍ତୁ। ଦର୍ଶକ ବନ୍ଧୁ, ଏବେ ଜାଣିବା 4 ନମ୍ବର ପଏଣ୍ଟ। 4 ନମ୍ବର ପଏଣ୍ଟ କ'ଣ କହୁଛି ନା ଶନିବାର ଦିନ ଶନିଦେବଙ୍କୁ ଦର୍ଶନ କରନ୍ତୁ ବା ଦର୍ଶନ କରିସାରି ନୀଳ ରଙ୍ଗର ଫୁଲ ଅର୍ପିତ କରନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଏକାଦଶ ଭାବରେ ଖରାପ ଥିଲେ ଶନିଙ୍କର ଉପାୟ କ'ଣ ରହିବ। ପ୍ରଥମେ କମଳା ଖାଆନ୍ତୁ ଓ ତାର ଚୋପାକୁ ଦାନ୍ତ ସଫା କରନ୍ତୁ। ଦର୍ଶକ ବନ୍ଧୁ, 2 ନମ୍ବର କଥା ରହୁଛି କ'ଣ ନା 43 ଦିନ ପର୍ଯ୍ୟନ୍ତ ନିଜ ଜୀବନ ସାଥୀଙ୍କ ସହ ଭୈରବ ଦେବଙ୍କ ଅନୁଷ୍ଠାନ କରନ୍ତୁ। ଦର୍ଶକ ବନ୍ଧୁ, 3 ନମ୍ବର କଥା ରହୁଛି କ'ଣ ନା ମାଂସ ଓ ମଦ ସେବନ କରନ୍ତୁ ନାହିଁ। 4 ନମ୍ବର କଥା ସେହିପରି କ'ଣ ରହୁଛି ନା ଅମାବାସ୍ୟା ଦିନ ଏକ ନିରଳା ସ୍ଥାନରେ ମଦ ବୋତଲ ଗାତ କରି ପୋତି ଦିଅନ୍ତୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଜାଣିବା ଦ୍ୱାଦଶ ଭାବରେ ଖରାପ ଥିଲେ ଶନିଙ୍କର ଉପାୟ। ଦର୍ଶକ ବନ୍ଧୁ, ଦ୍ୱାଦଶ ଭାବରେ ଯଦି ଶନି ଖରାପ ଅଛନ୍ତି ଆପଣ କ'ଣ କରିବେ? ଦର୍ଶକ ବନ୍ଧୁ, ପ୍ରଥମ କଥା ହେଉଛି କ'ଣ ନା କଳା ରଙ୍ଗର କପଡ଼ାରେ 12ଟି ବାଦାମ ବାନ୍ଧି ତାକୁ ଏକ ଲୁହା ପାତ୍ରରେ ବନ୍ଦ କରି ଘରର ଏକ ଅନ୍ଧାର କୋଣରେ ପୋତି ଦିଅନ୍ତୁ।
ଦର୍ଶକ ବନ୍ଧୁ, ଦ୍ୱିତୀୟ ନମ୍ବର କଥା କ'ଣ ରହୁଛି? ଦ୍ୱିତୀୟ ନମ୍ବର କଥା ରହୁଛି କ'ଣ ନା, ଡଙ୍ଗାରେ ଲାଗିଥିବା ଏକ ଲୁହା କଣ୍ଟା ଆଣି କାଠରେ ତିଆରି ଏକ ଛୋଟ ବାକ୍ସରେ ରଖିବେ ଓ ସେହି ବାକ୍ସକୁ ନିଜ ଶୟନ କକ୍ଷରେ ସୁରକ୍ଷିତରେ ରଖିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା 3 ନମ୍ବର କଥା କ'ଣ। 3 ନମ୍ବର କଥା ହେଉଛି, ଅଟାରେ କଳା ରାଶି ମିଶାଇ ଗୋଲି ତିଆରି କରି ମାଛମାନଙ୍କୁ ଖାଇବାକୁ ଦିଅନ୍ତୁ। ଦେଖିବେ ଶନିଙ୍କର ଶୁଭ ଦୃଷ୍ଟି ନିଶ୍ଚିତ ପକ୍ଷେ ଆପଣଙ୍କ ଉପରେ ପଡ଼ିବ। ଦର୍ଶକ ବନ୍ଧୁ, ଏବେ ଜାଣିବା 4 ନମ୍ବର କଥା। 4 ନମ୍ବର କଥା ହେଉଛି କ'ଣ ନା, ଏକ ମାଟି ପାତ୍ରରେ ସୋରିଷ ତେଲ ଭର୍ତ୍ତି କରି ଏକ ନିରଳା ଜାଗାରେ ଗାତ କରି ସେହି ମାଟି ପାତ୍ରକୁ ପୋତି ଦିଅନ୍ତୁ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରି ସାଇଡ୍ରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦେବେ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଦେଖାହେବି, ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ରହୁଛି।